ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆମେ ଡିସ୍କସନ୍ କରିବା ସିଜିଏଲ୍ର କିଛି କୋଶ୍ଚିନ୍, ଏଇ ବର୍ଷ ଯେଉଁଟା ଆସିଛି 11 ଏପ୍ରିଲ ଦିନ। ଆଜିର ଯେଉଁ କୋଶ୍ଚିନ୍ ଆସିଥିଲା ପେପର, ମୁଁ ସେଥିରୁ ଚାରିଟା ଆଜି ଡିସ୍କସନ୍ କରୁଛି। କୋଶ୍ଚିନ୍ ଇଜି ରହିଛି। ଆଜିର ସିଫ୍ଟ ଗୁଡ଼ା ପ୍ରାୟ ସବୁ ଇଜି ରହିଛି question, specially mathematics and general knowledge, English ତିନିଟା ଇଜି ରହିଛି। ରିଜନିଂ ଟିକେ ମିଡ଼ିୟମ୍ କିଛିଟା କୋଶ୍ଚିନ୍ ଥିଲା, ବାକି ସବୁ ରିଜନିଂ ଇଜି ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟା ଗୋଟେ ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର ରିଲେଟେଡ୍ କୋଶ୍ଚିନ୍ଟା। ସେ କହିଛି, the income ratio of A and B is 3:4. ଦେଖୁଥିବାକୁ ଆପଣ ଲେଖିଦେବେ 3x, ଆଉ ଗୋଟେ ହେଉଛି 4x। ତାପରେ ଥିଲା, the expenditure ratio of A and B is 2:3, 2y, 3i. The savings of A and B each is 400, 4000, sorry, 4000. ବର୍ତ୍ତମାନ ଏ ଦୁଇଟାକୁ ଆମେ ସଲ୍ଭ କରି କରି ଆମେ ପାଇଛେ। ସେ ପଚାରିଛି question, then the income of B, Veer income କେତେ ପଚାରିଛି। Income minus expenditure equal to saving ଦେଇଛି। ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଫୋର୍ରେ ମଲ୍ଟିପ୍ଲାଏ କରିଦିଅ। ଏଇଟା ଆସିଯିବ 12x minus 8y equal to 16. ଏଇଟା ଆସିଯିବ 16x, ସରି, ଏଇଟାକୁ ଫୋର୍ରେ କରିବା, ଏଇଟାକୁ ଫୋର୍ରେ ମଲ୍ଟିପ୍ଲାଏ କରିବା, ଏଇଟାକୁ ଥ୍ରୀରେ ମଲ୍ଟିପ୍ଲାଏ କରିବା, ଭୁଲ କହିଦେଲି, ସରି। ଏଇଟା ଆସିଯିବ ଆପଣଙ୍କର 12x minus 9y equal to 12,000. Minus କରିଦେଲେ ଏଇଟା ହେଇଯିବ y equal to 4000. ବର୍ତ୍ତମାନ ଏଇ ୱାଇ ଇକ୍ୱାଲ୍ ଟୁ 4000ଟାକୁ ଆପଣମାନେ ପକାଇଦେବେ ଏଥିରେ, ଫାର୍ଷ୍ଟ ଇକ୍ୱେସନ୍, ଏଇ ଇକ୍ୱେସନ୍ରେ ପକାଇଦିଅ। ବାହାରିଯିବ 3x minus 8000 equal to 4000. So x equal to 4000. Y 4000 ପାଇଗଲେ, ଏକ୍ସ 4000 ପାଇଗଲେ। ତେଣୁ ବର୍ତ୍ତମାନ ଆମ କୋଶ୍ଚିନ୍ ପଚାରି, then the income of B. Income of B ହେଉଛି ଆମେ ନେଇଛେ 4x. So 4x equal to 4 into 4000 equal to 16,000. Answer ହେଇଯିବ ଆପଣଙ୍କର 16,000। କିନ୍ତୁ ଗୋଟେ ଭଲ ଏଥିରେ ଗୋଟେ ଭଲ ଫର୍ମୁଲା ହେଉଛି, ଯେତେବେଳେ ଆପଣ ଦେଖିବେ ଇନକମ୍ ଏକ୍ସପେଣ୍ଡିଚର ଏ ଦୁଇ ଜଣଙ୍କ ଭିତରେ ୱାନ୍ ୱାନ୍ ଗ୍ୟାପ୍ ଥିବ ଆଉ ଦୁଇ ଜଣଙ୍କର ସେଭିଙ୍ଗସ୍ ଯଦି ସେମ୍ ଆସୁଥିବ, ବୁଝିପାରିଲେ? ଇନକମ୍ ଦେଖନ୍ତୁ, ଏଥିରେ ଥ୍ରୀ ଥିଲା ଇନକମ୍, ଆର ଫୋର୍ ଥିଲା, ଆର ଏକ୍ସପେଣ୍ଡିଚର ଟୁ ଥିଲା, ଆର ଥ୍ରୀ ଥିଲା। ମାଇନସ୍ କରିଦିଅନ୍ତୁ, ଦେଖିପାରିବେ ଆପଣ ଏଠି 1:1, ଦୁଇ ଜଣ ୱାନ୍ ୱାନ୍ ହେଇଯାଉଛି। ୱାନ୍ ୱାନ୍କୁ ପୁଣି ଦେଇଛି 4000, ଦୁଇ ଜଣ ଯାକ ସମାନ। ତେଣୁ ଏଇ କେସ୍ରେ କ'ଣ କରିବ? ଯେତିକି ତାର ଦେଇଛି ଦୁଇ ଜଣଙ୍କର ସମାନ ସେଭିଙ୍ଗସଟା ସେମ୍ ହେଉଛି, ସେଇଟା ହେଉଛି ତୁମର ଭ୍ୟାଲ୍ୟୁ ହେବ, ଏକ୍ସର ଭ୍ୟାଲୁ, ମାନେ ମଲ୍ଟିପ୍ଲାୟର ଭ୍ୟାଲୁ ସେତିକି ହେବ। ତେଣୁ ତା ସହିତ ଆମେ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଇନକମ୍ ପାଇଯିବ, ଏକ୍ସପେଣ୍ଡିଚର ଯାହା ବି ପଚାରିଥିବ ଆପଣ ପାଇଯିବେ। ଏଇଟା ତାର ଟ୍ରିକ୍। ସବୁବେଳେ ଦେଖିବେ, ଯଦି ମାଇନସ୍ କରିଦେଲେ ସମାନ ଆସୁଛି ଭାରି, ଆଉ ଏଇଟା ଏକ୍ସପେଣ୍ଡିଚର ସେଭିଙ୍ଗସଟା ଯଦି ସେମ୍ ଦେଇଛି, 4000 ଦୁଇ ଜଣଙ୍କୁ ଦେଇଛି, ତାହେଲେ ଏଇଟା ଆନ୍ସର ଏଇଆ ହେବ। ଆରାମସେ କରିଦେବେ, ଏତେ ଇକ୍ୱେସନ୍ କରିବା ଦରକାର ନାହିଁ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ବର୍ତ୍ତମାନ ଏଇଟା ଦେଇଛି, ଦେଖନ୍ତୁ। Find the five digit number divisible by 3 but not by 9. Divisible by 3 but not by 9. ଏଇ କ୍ୱେଶ୍ଚିନ୍ କୌଣସି ଫର୍ମୁଲା ନାହିଁ, କିଛି ଭାବିବା ଦରକାର ନାହିଁ। ଆପଣ ଧୀରେ ଧୀରେ କି ଏଥିରେ ଥ୍ରୀର ଡିଭିଜିବୁଲ୍ ଫର୍ମୁଲା, ନାଇନ୍ ଡିଭିଜିବୁଲ୍ ପକାଇ ସବୁ ଯାକ ଅପସନ୍ରୁ ଟେଷ୍ଟ କରିବେ। ଆଉ ସବୁଠୁ ଭଲ ଗୋଟେ ଟ୍ରିକ୍ ହେଉଛି କ'ଣ ଯେ ଯେଉଁ ଅପସନ୍ରେ ଥ୍ରୀର ଟେଷ୍ଟ କରିଦେବେ, ସେଇ ଅପସନ୍ ନାଇନ୍ ମଧ୍ୟ ଟେଷ୍ଟ କରିଦେବେ। ମାନେ ଆମର ଦରକାର ଥ୍ରୀରେ ହେବ କିନ୍ତୁ ନାଇନ୍ରେ ହେବନି। ସୋ ଫାଷ୍ଟ ଦେଖନ୍ତୁ, ସମ୍ ଅଫ୍ ଡିଜିଟ୍ସ। ଆପଣ ଥ୍ରୀର ଡିଭିଜିବୁଲ୍ ଫର୍ମୁଲା ଆଉ ନାଇନ୍ର ଡିଭିଜିବୁଲ୍ ଫର୍ମୁଲା ସମାନ। Sum of digits should be divisible by 3 and should be divisible by 9. ଦୁଇ ଜଣଙ୍କ ଫର୍ମୁଲା ଏକା। ବର୍ତ୍ତମାନ ଫାଷ୍ଟ ଅପସନ୍ଟା ଦେଖନ୍ତୁ, 99996, 9 ଚଉ 36, 6 42। ଆପଣ ଦେଖନ୍ତୁ, 42ଟା ତିନି ଦ୍ୱାରା ଡିଭିଜିବୁଲ୍ ହେଇଯିବ କିନ୍ତୁ ନାଇନ୍ ଦ୍ୱାରା ହେବନି। ଏଇଠି ଆମକୁ ଆନ୍ସର୍ ମିଳିଗଲା। ଯଦି ଫାଷ୍ଟରୁ ପାଇଯାଉଛନ୍ତି, ଆଉ ତଳକୁ ଏଗୁଡ଼ା ଦେଖିବା ଦରକାର ନାହିଁ। ଏଇଠି ଆନ୍ସର୍ ପାଇଗଲା, ଅପସନ୍ ମାରି ଚାଲନ୍ତୁ। ବର୍ତ୍ତମାନ third question. A complete a certain work in 20 days and B complete the same work in 16 days. Both A and B had started the work together and A left the work after 4 days. In how many days the work will be completed by? ବହୁତ ଇଜି କ୍ୱେଶ୍ଚିନ୍ ଅଛି ଆମର। ଦେଖିଦିଅନ୍ତୁ, LCM method କରିବା। ଏ କରୁଛି 20 ଡେଜ୍ରେ, ବି କରୁଛି 16 ଡେଜ୍ରେ। ବର୍ତ୍ତମାନ ତାର LCM ହେଇଗଲେ ଟୋଟାଲ୍ ୱାର୍କଟା ଆମେ ପାଇଯିବା। 18 ହେଇଯିବ ତାଙ୍କ ଟୋଟାଲ୍ ୱାର୍କ। ଏଇଟା ଦିନକୁ କରୁଛି ସିଏ ଚାରିଟା, ଏ ଦିନକୁ କରୁଛି ପାଞ୍ଚଟା। ଦୁଇ ଜଣ ମିଶି ଦିନକୁ କଲେ ନଅଟା। ସେ କହିଛି ଦୁଇ ଜଣ ମିଶିକିରି କାମ ଷ୍ଟାର୍ଟ କଲେ। A and B had started the work together and A left the work after 4 day. 4 ଦିନ କାମ କରିଛନ୍ତି, ନଅ ଗୁଣନ ଚାରି 36ଟା କାମ ସେ ଅଲରେଡ଼ି କରିଦେଇଛନ୍ତି ଦୁଇ ଜଣ ମିଶିକିରି। ଆଉ ବାକି ବଳିଗଲା କେତେ ନା 80ରୁ 36 ମାଇନସ୍ କରିଦେଲେ ଆମର ଆଉ 44ଟା ୱାର୍କ ବଳିଯିବ। ବର୍ତ୍ତମାନ ସେ ପଚାରିଛି, in how many days B complete କରିବ ୱାର୍କଟାକୁ? ବି ଦିନକୁ କରୁଛି, ଆପଣ ଏଠି ଦେଖିବେ, ବି ଦିନକୁ କରି ପାଞ୍ଚଟା, 44ଟାକୁ କେତେ ଦିନ କରିବ? 44 ଡିଭାଇଡ଼େଡ଼ ବାଇ ପାଞ୍ଚ, ପାଞ୍ଚ ଅଷ୍ଟା 40 ଗୁଣ ଚାରି ବାଇ ପାଞ୍ଚ, ଏଇଟା ହେଇଯିବ ଆନ୍ସର୍। ଇଜି ଥିଲା, ବହୁତ ଇଜି ଥିଲା କୋଶ୍ଚିନ୍। ଏବେ ଟ୍ରିଗୋନୋମେଟ୍ରି ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ହେଉଛି ଦେଇଛି question, if two sine theta minus eight cos square theta plus five equal to zero, then find tan two theta plus cosec two theta. ଏଟାକୁ ଏଇ କୋଶ୍ଚିନ୍ ଏମିତି ଦେଖିଲେ ଫାଷ୍ଟ ଆମେ ଟ୍ରାଏ କରିଦେବା ଭ୍ୟାଲ୍ୟୁ ପୁଟିଂ ମେଥଡ଼ରେ ହେଉଛି କି ନା ନାହିଁ। ପ୍ରଥମ ଜିନିଷ ଆମେ ଦେଖିଦେବା। ଯଦି ଏଟାକୁ ନେଇଯିବା, ସାଇନ୍ର ଭ୍ୟାଲ୍ୟୁ ଜିରୋ ନେଇଯିବା। ସାଇନ୍ର ଭ୍ୟାଲ୍ୟୁ ଜିରୋ ନେଇଗଲେ ଏଠି ହେଉଛି zero minus eight plus five, ଯେଉଁଟାକି ଇକ୍ୱେସନ୍ ସାଟିସ୍ଫାଏ କରୁନି। ବର୍ତ୍ତମାନ ସାଇନ୍ ଭ୍ୟାଲୁ 30 ନେଇଯିବା, ସରି, ଥିଟାର ଭ୍ୟାଲୁ 30 ନେଇଯିବା। Two into half minus eight into root three by tour square plus five. ଦେଖିଦିଅନ୍ତୁ, ଏଠି one minus three by four, ଚାରିକୁ ଆଠରେ କାଟିଲେ ଦୁଇ, ତିନି ଜଣେ ଛଅ, ମାଇନସ୍ ଛଅ ପ୍ଲସ୍ ପାଞ୍ଚ। ଦେଖନ୍ତୁ, ଏଇଟା ସାଟିସ୍ଫାଏ କରିଗଲା। ଥିଟାର ଭ୍ୟାଲୁ, ଥିଟା ଭ୍ୟାଲୁ ଆପଣଙ୍କର 30 ଡିଗ୍ରୀରେ ଏଇଟା ସାଟିସ୍ଫାଏ କରିଗଲା ଇକ୍ୱେସନ୍। ତେଣୁ ବର୍ତ୍ତମାନ ଡାଇରେକ୍ଟ ନେଇ ଏ ଇକ୍ୱେସନ୍ ପକାଇ ଦିଅନ୍ତୁ। ଏଇଟା ଯେଉଁ ଆମକୁ ଦେଇଛି tan two theta plus cosec two theta, ଏଥିରେ ଆମେ ପକାଇଦେବା tan two into 30 plus cosec two into 30 ମାନେ 60। ଆଉ ଟ୍ୟାନ୍ 60ର ଭ୍ୟାଲୁ ହେଇଯିବ ତୁମର sine 60 by cos 60, half root three by two divided by half root three by root three ହେଇଯିବ answer value plus cosec 60ର value ହେଇଯିବ ଆଉ cosec one by sine 60, sine 60 root three by two, two by root three. Cosec 60ର value two by root three. ଏ ଟୋଟାଲଟା ହେଇଯିବ three plus two by root three equal to five by root three. Answer ହେଇଯିବ ଆପଣଙ୍କର five by root three answer ହେଇଯିବ। So thank you.